ଆଉ ଗୋଟେ କ୍ୟାଟେଗୋରୀର ଲୋକ ଅଛନ୍ତି, ରାସ୍ତାରେ ଫୋନ୍ ଆସିବ ମାନେ ସେ ଯାହା ବି ହେଇଯାଉ, ବୋଧେ ପ୍ୟାଣ୍ଟ ଖସି ଯାଉ ନିଜର, ହେଲେ ବି ତାଙ୍କୁ ଫୋନ୍ ଉଠେଇବାର ଥିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଟାଇମ୍ ହେଇଗଲାଣି ପାଖାପାଖି ଏବେ କେତେ, 8:30। ଆକ୍ଚୁଆଲି ମୁଁ 3 ଦିନରୁ ଗୋଟେ ଭିଡ଼ିଓ ବନେଇ ମୁଁ ଭୁଲି ଯାଇଛି ଟୋଟାଲ୍ କି ଗୋଟେ ଚ୍ୟାନେଲ୍ ଅଛି। ଦୁଇଟା ଚ୍ୟାନେଲ୍ ଆକ୍ଚୁଆଲି, ଦୁଇଟା ଜାଗା ଚ୍ୟାନେଲ୍ ଗୋଟେ ଭିଡ଼ିଓ ପଡ଼ୁନି। ମୁଁ ଗୋଟେ କାମ ଭିତରେ ଏତେ ପଶିଯାଇଛି, ଏତେ ପଶିଯାଇଛି, ସେଇଟା ପଢ଼ିବାରେ ବହୁତ ସମୟ ପଳାଉଛି। ଆଣ୍ଡ ପ୍ରୋବ୍ଲେମ୍ ଏଇଆ ହେଲା କି ଇଣ୍ଟରନେଟ୍ ଏତେ ବଡ଼, ବାକି ଇନଫର୍ମେସନ୍ ଯେତେ ବେଶୀ ଇଣ୍ଟରନେଟ୍ ରହିବ, ସେତେ ବେଶୀ ଇନଫର୍ମେସନ୍ର ପୁରା ମାନେ ମାୟାଜାଲ। ତମେ ଏତେ ସାରା ଇନଫର୍ମେସନ୍ ଏକାଥରେ ନେଲା ବେଳକୁ ଟୋଟାଲ୍ କନଫ୍ୟୁଜିଂ। ଆଗରୁ କ'ଣ ଥିଲା, ଗୋଟେ ଇନଫର୍ମେସନ୍ ଥିଲା, ଠିକ୍ ଥିଲା। ଏବେ ଯେଉଁ ଗୋଟେ ଇନଫର୍ମେସନ୍ ପାଇଁ 10ଟା ଅଲଗା ଅଲଗା ଇନଫର୍ମେସନ୍, ସିଏ ପୁରା ମିଶିକି ପୁରା ମାନେ ମୁଣ୍ଡ ବୁଲଉଛି। ଏନିୱେ, ସେଇଟା ମାନେ ଏକାଥରେ କାମଟା ସକ୍ସେସଫୁଲ୍ ହେଲା ପରେ ମୁଁ ତୁମକୁ ଯାଇ କହିବି। ବାକି 2-3 ଦିନ ହେଲାଣି ଭିଡ଼ିଓ ବନେଇବୁ ଭାବିଲି, ଏବେ ଭାଇ ଭିଡ଼ିଓ ବନେଇବାକୁ ପଡ଼ିବ। ପାଇଁ ଯେତେବେଳେ ଭିଡ଼ିଓ ନ ବନେଇଲା ବେଳକୁ, ତାପରେ ଥରେ ଯେତେବେଳେ ସେ ଯେଉଁ ମାନେ ଟାଇମ୍ ଟେବଲ୍ଟା ଭାଙ୍ଗି ଯାଉଛି, ତାପରେ ଆଉ ଇଚ୍ଛା ହେଉନି ବନେଇବା ପାଇଁ। ତ ଯିବା, ଟାଇମ୍ ହେଇଗଲାଣି ଅଫିସ୍ ଯାଇକି। ମୋର 9ଟା ଟାଇମ୍ ହେଇଗଲା, ମାନେ 9ଟା ବେଳର ଏବେ ସୋମଜନା ଚ୍ୟାନେଲ୍ର ଭିଡ଼ିଓଟା 9ଟା ବେଳେ ପଡ଼ିପାରିବନି, ମେ ବି ପଡ଼ିଲା ବେଳକୁ 10ଟା ବାଜିବ। କାଲିଠୁ ହୋପଫୁଲି ଗୋଟେ ଟାଇମ୍ ଟେବଲ୍ଟାକୁ ଆଉ ଥରେ ଫିକ୍ସ କରିବା। ଦୁଇଟା ଚ୍ୟାନେଲ୍ ଦୁଇଟା ଭିଡ଼ିଓ ମିସ୍ ହେଇଯାଉଛି। କାମ ଏପଟେ ଦେଖିବ ନା ସେପଟେ ଦେଖିବ? ଆକ୍ଚୁଆଲି ଚାରିଟା ଜାଗା ଏକାଥରକେ ଦେଖିବାକୁ ପଡ଼ିବ। Let's drive. ବାହାରେ ପୁରା ମସ୍ତ ଥଣ୍ଡା ପଡ଼ିଗଲା। ୱିଣ୍ଟର ଆସିଗଲା ମାନେ ଖାଲି ବାଇକ୍ ଗୁଡ଼ା ମନେ ପଡ଼ୁଛି। ଏବେ ଆକ୍ଚୁଆଲି ବାଇକିଂ ଫେର୍ ସେ ଷ୍ଟାର୍ଟ କରିବାକୁ ପଡ଼ିବ। ୱିଣ୍ଟର ଯଦି ତମେ ବାଇକ୍ ନ ଚଲେଇଲ, ଆଉ କେଉଁ ଯାଇକି ୱିକ୍ରେ, ଆଉ କେଉଁ ମାସରେ ଆଉ ଚଲେଇବ? Winter is best time to actually ride. ଆରଥର ୱିଣ୍ଟର ତ ମାନେ କୁଆଡ଼େ କୁଆଡ଼େ ମସ୍ତ ମସ୍ତ ଜାଗା ଯାଇଥିଲେ। ଏଇଥର ମୋତେ ଲାଗୁଛି ଆଉ ଥରେ ଯିବାକୁ ପଡ଼ିବ। ଆର ବର୍ଷ ମୁଁ ଦେଖିଲି ଜିଏସ୍ରେ ଆର ବର୍ଷ 5000 କିଲୋମିଟର ହେଇଛି 2020ରେ। 2020ରେ 1000 କିଲୋମିଟର ଟୋଟାଲ୍ ଏବେ ଯାଏ ହେଇନି। ମାନେ 2020ରେ ଟୋଟାଲ୍ ଗାଡ଼ିଟା ବଢ଼ିଆ ସେ ୟୁଜ୍ ହେଇଛି 3-4 ମାସରେ। ଏଇ ମାସ ମାନେ ଏଇ ବର୍ଷକ ସାରା ଜମା କୁଆଡ଼େ ଗୋଟେ ଆମେ ଭଲସେ ଯାଇବି ନା, ଗୋଟେ ଭଲ ଟ୍ରିପ୍ ବି ଗୋଟେ ହେଇନି। ଏନିୱେଜ୍, ମୁଁ ଦେଖିଲି କି ଏ ଜି ୱାଗନ୍ ଚଲେଇବା ଦିନଠୁ ମୁଁ ବେଶୀ ଆକ୍ଚୁଆଲି ମୋ ବ୍ଲଡ଼ ପ୍ରେସର ହାଇ ହେଇଗଲାଣି। କ'ଣ ପାଇଁ? ରାସ୍ତାରେ ଆକ୍ଚୁଆଲି ଲୋକ ଏମିତି ଚଲାଉଛନ୍ତି, ମୁଁ ରାସ୍ତା ସାରା ଗାଳି ଦେଇ ଦେଇକି ଯାଉଛି, ତାପରେ ଅଫିସରେ କନସେନ୍ଟ୍ରେଟ୍ କରିବା ମୁସ୍କିଲ। ସେ ଭାବୁଛି ଏବେ ଜି ୱାଗନ୍ ଟୋଟାଲ୍ ବିକି ଫେର୍ ସେ ଗୋଟେ ଛୋଟ ଗାଡ଼ି କିଣା ହେବ, ଅଲ୍ଟ୍ରୋଜ୍ କିଣା ହେବ, ଯେମିତି ମୋତେ ଆଉ ଚଲେଇବାକୁ ପଡ଼ିବନି। ଆଉ ତାପରେ ମୁଁ ଅନଲି ପଛରେ ବସିବି, ଅଫିସ୍ ଯିବି ଆସିବି। ସେ ଯିବା ଆସିବା ଟାଇମ୍ଟା ବି ୟୁଜ୍ ହେଇଯିବ, କାମ ବି ହେଇଯିବ, ସେଟା ବ୍ଲଡ଼ ପ୍ରେସରଟା ବି ଚେକ୍ରେ ରହିବ। ଏମିତି ନିଜେ ଗାଡ଼ି ଚଲେଇ ଗଲା ବେଳକୁ ଯେଉଁ ଲୋକ ପାଗଳା ଭଳିଆ ଚଲାଉଛନ୍ତି, ତାଙ୍କୁ ତ ଚିଲେଇଲେ ବି କିଛି ନାହିଁ, କେହି ସୁଧରିବେନି। ତ ବେକାର ନିଜର ଖାଲି ଏନର୍ଜି ଲସ୍ କରିବା କଥା। ଭଲ ହେବ ଗାଡ଼ିଟାକୁ ବିକି ଦେଇକି ଟୋଟାଲ୍ ପଇସାଟାକୁ ଆଉ ଗୋଟେ କୋଉଠି ଗୋଟେ ଇନଭେଷ୍ଟ କରିଦେଲେ ହେବ। ଇଏ ଶଳା କାମ ନୁହଁ, ଖାଲି ଖାଲି ଏତେ ବଡ଼ ଗାଡ଼ିଟା ଗୋଟେ ଆରାମସେ ଚଲେଇ ବି ହେଉନି। ହେ ଦେଖ, କହୁ କହୁ ରଙ୍ଗ ସାଇଡ଼୍, କହୁ କହୁ ଇଏ କୁଆଡ଼ୁ କୁଆଡ଼ୁ ଲୋକ ଚାଲିକି ଆସୁଛନ୍ତି। ମାନେ ପେସେନ୍ସ କାହା ପାଖେ ନାହିଁ। ସମସ୍ତେ ତ ରାସ୍ତାରେ ଯିବେ, ସେ ଖାଲି ନିଜ ବିଷୟରେ ଲୋକ ଭାବିଲେ। ଆଉ ମାନେ ଆଖି ବନ୍ଦ କରିଦେଇ ଗୀତଟା ଶୁଣିଲେ ତମେ ଲାଗିବ ଟୋଟାଲ୍ ତମେ ନ୍ୟୁୟର୍କରେ ଅଛ। ତ ଗାଡ଼ିଟା ବି ଟୋଟାଲ୍ ଫରେନ୍, ଗୀତଟା ବି ଟୋଟାଲ୍ ଫରେନ୍। ବାକି ଆଖିଟା ଖୋଲିଦେଲା ବେଳକୁ ଆମ ଭୁବନେଶ୍ୱର ଫଟା ରୋଡ଼। ମାନେ ଗ୍ରୀନ୍ ହଉ ହଉ ହଗି ପକଉଛନ୍ତି ଲୋକ। ଦେଖ, ପାଠ କହୁଛି କି ତମକୁ ଗୋଟେ ତମ ଆଗ ଗାଡ଼ିଟା ତମକୁ ସେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି, ଯେତିକି ତମକୁ ତାଙ୍କର ପଛ ଚକାଟା ଦେଖିପାରୁଥିବ। ମୁଁ ଯଦି ଏଇଠି ସେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିଦେବି, ଆ ଭିତରେ ଏମିତି ଲୋକ ଜମା ହେଇଯିବେ। ଏ ଦେଖ, ଏବେ ଅରେଞ୍ଜ ହେଇଛି, କିଛି ଲୋକ ପଳେଇବେ। ପଳେଇଲା, ସେ ଲୋକ ପଳେଇଲା ଅଲରେଡ଼ି। ବାଇ ଦ ୱେ, ତମକୁ ଯଦି ମୋର ଏ ଯେଉଁ ଇଂଲିଶ ବାଲା ପ୍ଲେଲିଷ୍ଟଟା ଦରକାର କୁହ, ତଳେ ମୁଁ କମେଣ୍ଟରେ ପକେଇଦେବି। ଏଇଟା ଗୋଟେ ବଢ଼ିଆ ବାଲା କଲେକ୍ସନଟା ପୁରା ମୁଁ ସେଟ୍ କରି ରଖିଛି। ବାକି ଏଇଟା ହେଲା ପୁରା ପୁରୁଣା, ମାନେ ସେଇ 70s, 80s, 90sର। ମାନେ ଶୁଣିବ ମାନେ ଦିଲ ଖୁସ। ତମେ ଆଖି ବନ୍ଦ କରିଦେବ, ତମେ ଲାଗିବ ଟୋଟାଲ୍ ତମେ ଫରେନ୍ରେ ଅଛ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଯେଉଁ ଏକାଥରେ ଦୁବାଇରେ ଗଲା, ଯେଉଁ 15-20 ଦିନ ମିସ୍ ହେଇଗଲା, ଏବେ ସବୁଦିନ ସକାଳୁ ସକାଳୁ ଭୋକ ଲାଗୁଛି। ଏବେ ମୁଁ କ'ଣ କରୁଛି, ଅଫିସ୍ ଆସିଲା ବେଳକୁ ଗୋଟେ ଦୁଇଟା କଦଳୀ ନେଇ ଆସୁଛି। ବେଷ୍ଟ ଲାଗି କିଛି ଗୋଟେ ଖରାପ ଜିନିଷ ଖାଇବାଠୁ ଭଲ ଗୋଟେ ଦୁଇଟା କଦଳୀ ଖାଇଦେବ। ଏଇ ଡେସ୍କଟା ମୁଁ ଭାଇ ସମସ୍ତଙ୍କୁ ରେକମେଣ୍ଡ କରୁଛି, ଯେଉଁମାନେ ସବୁ ବହୁତ ଲମ୍ବା ଲମ୍ବା ଟାଇମ୍ ବସି ମୋ ଭଳିଆ କାମ କର। ଏଇଟା ବାକି ହେଲା ମ୍ୟାନୁଆଲ୍ ନାହିଁ, ଏଇଟା ତଳକୁ କେମିତି କରିଦେବ, ଉପରକୁ କରିଦେଲେ ଠିଆ ହେଇ କାମ କରିବାର ଥିବ ଯଦି, ମୁଁ ନର୍ମାଲି ଠିଆ ହେଇ କାମ କଲା ବେଳକୁ ଏଇଟା ପୁରା ଉଠେଇ ଦିଏ, ଆରାମସେ ଠିଆ ହେଇ କାମ କର, ଗୋଡ଼ରେ ମସ୍ତ ଏକ୍ସରସାଇଜ୍ ବି ହେଇଗଲା। ଆଉ ଯେତେବେଳେ ଥକିଗଲ, ଏଇଟାକୁ ଅନଲି ଏମିତି ତଳକୁ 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 ପୁରା କରିଦେବ ଯେତିକି ଦରକାର। ବାକି ଆର ଆଉ ଗୋଟେ ବି ଅପସନ୍ ଅଛି, ତମେ ଏମିତି ଯଦି ମ୍ୟାନୁଆଲ୍ କରିବାକୁ ଚାହୁଁନ, କଷ୍ଟ କରିବାକୁ ଚାହୁଁନ, ତାହେଲେ ରିମୋଟ୍ ବାଲା ସିଷ୍ଟମ୍ ଅଛି। ସେଇଟା ଆଉ ଟିକେ ଏକ୍ସଟ୍ରା ପଇସା, ଆଠୁ ଆଉ ବୋଧେ 15,000 ଟଙ୍କା ଏକ୍ସଟ୍ରା। ସେଇଟା ଯଦି ତମେ ନେବ, ତାହେଲେ ତମକୁ ଟୋଟାଲ୍ ଗୋଟେ ସୁଇଚ୍ ମାରିଦେବ, ସୁଇଚ୍ ମାରିଦେବ, ଏଇଟା ପୁରା ତଳକୁ ପଳେଇ, ସୁଇଚ୍ ମାରିଦେଲେ ପୁରା ଉପରକୁ ପଳେଇ ଆସିବ। ଯେଉଁମାନଙ୍କୁ ଏଇ ଯେଉଁ ଟେବଲ୍ଟା କିଣିବାର ଅଛି, ଏଟା ଲିଙ୍କଟା ତଳେ ମୁଁ ପକେଇ ଦେଇଛି, ଆଉ ସୋମଜେନା ବାଲା କୁପନ୍ କୋଡ଼୍ ପକେଇଦେଲେ ତମକୁ ଡିସକାଉଣ୍ଟ ବି ମିଳିଯିବ। ଦେଖ, ଏ ପୁରା ତଳକୁ ହେଇଗଲା, ମସ୍ତ ତଳକୁ ହେଇଗଲା। ଏବେ ଆରାମସେ ବସିକି କାମ କର, ଗେମ୍ ଓଭର। ଏବେ ଅଫିସ୍ ଆସିକି ମୋତେ ହେଇଗଲାଣି ପାଖାପାଖି ବୋଧେ 5 ଘଣ୍ଟା। ମୁଁ ଏବେ ଯାଏଁ ହିନ୍ଦୀ ଭିଡ଼ିଓ ଏଡ଼ିଟ୍ କରିବାକୁ ଟାଇମ୍ ମିଳିନି। ଆଣ୍ଡ ମୋର ଯଦି ମୁଁ ଟାସ୍କ ଲିଷ୍ଟ ତୁମକୁ ଦେଖେଇଦେବି, ଟାସ୍କ ଲିଷ୍ଟ ଏବେ ଯେତିକିଟା ଟାସ୍କ ଅଛି, ଯଦି ଏବେ ଟୋଟାଲ୍ ମୋତେ ଦେଖୁଥିବେ 17ଟା ଟାସ୍କ, 17ଟା ଟାସ୍କରୁ 13ଟା ନା 14ଟା ଟାସ୍କ, ଓନ୍ଲି is payment. ଏଇ ଟ୍ୟାକ୍ସ ପେମେଣ୍ଟ, ସେଇ ଟ୍ୟାକ୍ସ ପେମେଣ୍ଟ, ସେଇ ଟ୍ୟାକ୍ସ ପେମେଣ୍ଟ, ଏଇ ଟ୍ୟାକ୍ସ ପେମେଣ୍ଟ। ଭାଇ, ମାନେ ହୋଲ୍ ଡେ କଟୁଛି ଖାଲି ପେମେଣ୍ଟ କରି କରି। ଗୋଟେ କମେଡ଼ି, ଜଷ୍ଟ ମୁଁ କାଲି ଅଫିସରୁ ତଳକୁ ଓହ୍ଲେଇଲା ବେଳକୁ ଦେଖିଲା ବେଳକୁ କାର୍ର ଉପରେ ପୁରା ଗୋଟେ ଝିଅ ଆଉ ଗୋଟେ ମା ଟୋଟାଲ୍ ଶୋଇ ପଡ଼ିଛନ୍ତି କାର୍ ଉପରେ। ମୁଁ କହିଲି, ଶଳା ପାର୍କର ଚେୟାର ଭାବିଲେ ନା କ'ଣ? ଉପରୁ ମୁଁ ଖାଲି ଅନଲକ୍ କରିଦେଲି, ଟୋଟାଲ୍ ଥରବର। ତଳକୁ ଆସିଲା ବେଳକୁ ଟୋଟାଲ୍ ଏରିଆ ବାହାର। ମୁଁ ତ କେବେ କାହା ଗାଡ଼ିରେ ସଟିକି ଫଟୋ ବି ଉଠାନି। ଲୋକ ସିଏ ଏମିତି ରେଟ୍ରେ ଶୋଇଥିଲେ, ମାନେ ମୁଁ ନିଜେ ବି ମୋ ଗାଡ଼ି ସାମ୍ନାରେ ମୁଁ ଏମିତି ଶୋଇନଥିଲି, ମାନେ ପୁରା ଶୋଇ ହିଁ ପଡ଼ିଥିଲେ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛି, ଇନଷ୍ଟାଗ୍ରାମ ଷ୍ଟୋରିରେ କାଲି ଦେଖିଥିବ। ଟୋଟାଲ୍ କମେଡ଼ି, ମାନେ ସତରେ ଏମିତି ପାର୍କର ଚେୟାର, ଫ୍ରି ଚେୟାର। ଇଚ୍ଛା ହେଉଛି ସିଧା ଯାଇକି ଆଉ ଉପରେ ଚଢ଼େଇ ଦେବି। ଏମିତି ସାଇଡ଼୍ ମାରିକି ଆସିଲା, ଆଉ ଟିକେରେ ବାଜିଥାନ୍ତା। ୟେଲୋ ଉପରେ ଏମିତି ଚଢ଼େଇବି, ଟୋଟାଲ୍ ପିସ୍ ପିସ୍ ହେଇଯିବ। ବେ ରାସ୍ତାରେ ଲୋକ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ, ମୁଁ ଏବେ ଯାଇ ବୁଝିପାରୁନି। ସବୁଦିନ ମୁଁ ରାସ୍ତାକୁ ବାହାରିଲା, ମୋର ସବୁଠୁ ବଡ଼ ଟେନସନ୍ ଏଇଆ କି ଲୋକ ରାସ୍ତାକୁ ବାହାରିଲେ ମାନେ କ'ଣ, ମାନେ ଯେମିତି ଗାଣ୍ଡରେ ଯେମିତି ଗୋଟେ ନାଲିଆ ବମ୍ ଲାଗିଛି, ସୁତଲି ବମ୍ ଲାଗିଛି, ମାନେ ବ୍ୟସ୍ତ, ମାନେ ଟିକେ ଟିକେ ମାନେ ଏମିତି ହେଉଥିବେ ଯେମିତି ସତରେ ମାନେ ଏଇଟା ହେଲା ରାସ୍ତାରେ ଯେମିତି ଲାଷ୍ଟ ବାଲା ରେଡ୍ ଲାଇଟ୍ ୟା ଫିର୍ ଗ୍ରୀନ୍ ଲାଇଟ୍। ଏତେ ବ୍ୟସ୍ତ, ଏତେ ବ୍ୟସ୍ତ। I have no idea why the fuck everyone is just so ବ୍ୟସ୍ତ। ଆଉ ଏମାନେ ହେଲେ ତାଙ୍କ ଠକ, କିଛି କାମ ନାହିଁ। ତାର କ୍ଲାସ୍ ନେବା ଟିକେ ରହ। କାମ କିଛି ନାହିଁ, ଟୋଟାଲ ପଳେଇଲା। ଠକାମି ମାନେ ଇଏ ଆଉ ଗୋଟେ ଠକ ଗ୍ରୁପ୍। କେବେ ବି ଶଳା ରାସ୍ତାରେ ଭିକ ଦବନି, ସବୁ ଯାକ ଚୋର ଆଉ ଠକ। ଏ ଦେଖ, ଗ୍ରୀନ୍ ଏବେ ହେଇଛି, ରେଡ୍ ହେବା ପାଇଁ ମୁଁ ୱେଟ୍ କରିଛି। ଅନ୍ୟ କିଛି ଲୋକ ଉଡ଼ିକି ହିଁ ପଳେଇବେ। ଅରେଞ୍ଜ, ୱେଟ୍ କଲି, ସାଇଡ଼ରୁ ଦେଖ ଦୁଇ ତିନିଟା ପଳେଇବେ। ଅଟୋବାଲା ଉଡ଼ିକି ପଳେଇଲା, ଉଡ଼ିକି ପଳେଇଲା ଅଟୋବାଲା। କ'ଣ ପାଇଁ ଏତେ ବ୍ୟସ୍ତ? କ'ଣ ପାଇଁ କି, କ'ଣ ପାଇଁ ଏତେ ବ୍ୟସ୍ତ? କ'ଣ ସିଏ ଏଇଠୁ ପୁରା କଣାରୁ ଜବରଦସ୍ତି କଲା, ଆଗରେ ଯାଇ ତ ଏଇଠି ହିଁ ଠିଆ ହେଲା। କ'ଣ ତୁ ଏକ୍ସଟ୍ରା ତାଡ଼ି ଦେଲୁ ବି? କ'ଣ ପାଇଁ ଲୋକ ଏତେ ବ୍ୟସ୍ତ ହେଇ? ଦେଖ, ସାଇଡ଼ରୁ ଗୋଟେ ଆସୁଛି, ତାକୁ ଜାମ୍ କରିଦେବା। ର ର, ଜାମ୍ କରିଦେବି ତତେ। ଥା ତୁ ସେଇଠି ଥା, ରହିଯାଅ, ବୁଲିକି ଯିବ, ସମସ୍ତେ ଯିବେ ଆରାମସେ। ବହୁତ ବ୍ୟସ୍ତ ସବୁ। ଏଇଟା କ'ଣ ଗୋଟେ ଖରାପ ଜିନିଷଟା ମନେ ଅର୍ଡ଼ର କରିଛି ଦେଖ। ଏସବୁ ଖାଲି ଛାଣିବ, ଖାଇବ। ବାଇକ୍ ଗୁଡ଼ା ଷ୍ଟାର୍ଟ କରିବାକୁ ପଡ଼ିବ କାଲି। ଏବେ 2 ୱିକ୍ ହେଲାଣି, ଗୋଟେ ବି ରାଇଡ଼୍ ହେଇନି। ମୁଁ ଭାବୁଛି ଦୁଇଟା ଯାକ ବାଇକ୍କୁ ଏକାଥରକରେ ବିକିଦେବି। ନା ଥିବ ନା ଭାଇ ଟେନସନ୍ ନେବ, ଚଲେଇବାକୁ ବି ଆଉ ଟାଇମ୍ ହେଉନି। ସଣ୍ଡେରେ ଆଜିକାଲି ଆମର ରାଇଡ଼୍ସ ବହୁତ କମିଗଲାଣି। ବେକାର ବେକାର ବାଇକ୍ ଗୁଡ଼ା ରଖିକି ଖାଲି ମାନେ ୱେଷ୍ଟ। ଦୁଇଟା ଯାକ ବାଇକ୍ ଟୋଟାଲ୍ ଇଚ୍ଛା ହେଉଛି ନେକ୍ସଟ ୱିକ୍ ସୁଦ୍ଧା ବିକା ହେବ। ପ୍ରୋବ୍ଲେମ୍ ହେଲା କି ଯଦି ନ ଚଲେଇଲ, ରଖିଲା ମାନେ ଭାଇ ଟେନସନ୍। କ'ଣ ପାଇଁ ରଖିଲା ମାନେ ତାର ମେଣ୍ଟେନାନ୍ସ କର, ସର୍ଭିସିଂ କର, ଚକା ଚେଞ୍ଜ କର, ଏଇଆ କର, ସେଇଆ କର। ତାପରେ ନ ଚଲେଇଲା ବେଳକୁ ଖାଲି ଖାଲି ଘୋଡ଼େଇକି ରଖିଲା ବେଳକୁ ଖରାପ ବି ଦେଖାହେଉଛି। ଏ ପାଖେ 15 ଦିନ ହେଲାଣି, ଗୋଟେ ଦିନ ଯାଏଁ ଗାଡ଼ି ବାହାରିନି। ଇଏ ଟିଲା, where is mummy? Where is mummy?
Mama.
Where is mummy?
Mama kitchen.
Mummy is in the kitchen. ଏ ତୁ ଇଏ କ'ଣ ସବୁ ଖରାପ ଜିନିଷ ସବୁ ଅର୍ଡ଼ର କରିଥିଲୁ?
ନା, ଏତେ ସାରା ୟା ପାଇଁ।
ମାନେ ଛାଣି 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 ସବୁ ଖରାପ ଜିନିଷ।
ନାଇଁ, ୟାରି ପାଇଁ କହିଥିଲି ଯେ ମୁଁ ବି ଜାଣିନି କି 1 କେଜି ଏତେ ସାରା ହେବ।
ଆଉ 1 କେଜି ମାନେ ଏଟା ଖାଇ ଖାଇ ପୁରା ମାନେ ପେଟ ସାଇଜ୍ ସେତିକି ବଡ଼ ହେଇଯିବ ଯେତିକି ଅର୍ଡ଼ର କରୁଛୁ ତୁ। Where is the sip bottle?
I don't know.
You don't know? La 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 la. What do you have in lunch? Huh? Chickens and what else? କ୍ଷୀର। ଖାଲି ଚିକେନ କି? ଚିକେନ, ଡାଲି ଦେ, ଗୋଟେ ପାମ୍ପଡ଼ ଦେ ଜଲ୍ଦି ଜଲ୍ଦି ଜଲ୍ଦି। ସୋନପାମ୍ପଡ଼ି କାଇଁ? ସୋନପାମ୍ପଡ଼ି, ଏ ସୋନପାମ୍ପଡ଼ି ଦୁଇଟା ପ୍ୟାକେଟ୍ କିଣିକି ଆଣିଲି, ଗୋଟେ ସାଙ୍ଗେ ଗୋଟେ ଫ୍ରି ଦେଲା। ଆଗରୁ ତ ସୋନପାମ୍ପଡ଼ି ବୋଧେ 10-15 ଟଙ୍କାରେ ମିଳିଯାଉଥିଲା, ସେଇଦିନ କିଣିଲା ବେଳକୁ 350 ଟଙ୍କା। କିନ୍ତୁ ସୋନପାମ୍ପଡ଼ି 350 ଟଙ୍କା ହେଲାଣି, ହେଲେ ଇଣ୍ଟରନେଟ୍ 300 ଟଙ୍କା। ଶୁଣୁ, କାଲି କମେଡ଼ି ହେଇଛି।
କଣ?
ମୁଁ ଅଫିସରୁ ପୁରା ଟେନସନରେ ଓହ୍ଲେଇକି ଆସୁଛି, ଆସିଲା ବେଳକୁ ହେଲା, ଉପରୁ ଓହ୍ଲଉଛି, ଜଷ୍ଟ ଓହ୍ଲେଇ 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 ଆସିଲା ବେଳକୁ ତଳେ କାର୍ ପାଖେ ଦେଖିଲା ବେଳକୁ, କାର୍ ପାଖେ ଦେଖିଲା ବେଳକୁ କାର୍ ସାମ୍ନାରେ ଗୋଟେ ମା ଆଉ ଝିଅ ହେଲା, ପୁରା ପୁରା ଏମିତି ହେଇକି ଜିନିଷପତ୍ର ରଖି ପୁରା ବସିଛନ୍ତି। ମୁଁ କହିଲି, ଏମିତି ତ ମୁଁ ଅନ୍ୟ କାହା ଗାଡ଼ିରେ ବି, ମାନେ ମୋ ନିଜ ଗାଡ଼ି କଥା ଛାଡ଼, ମୁଁ ଆଉ ଗାଡ଼ିର ସାମ୍ନାରେ ମାନେ ଏତେ ଆରାମସେ ବସିଛନ୍ତି, ସତେ ଯେମିତି ପାର୍କର ଚେୟାର।
ମାନେ ତମ ଗାଡି।
ପୁରା ଗାଡ଼ିରେ ସଟିକି ଜିନିଷପତ୍ର ରଖିକି ପ୍ୟାକ୍ କରିକି ଗଦି ପୁରା ହେଲା।
କାର ଉପରେ ଥୋଇ ଦେଇନାହାନ୍ତି ତ ଜିନିଷ?
କାର ଉପରେ ଥୁଆ ହେଇଥିଲା, କାର ଉପରେ ଜିନିଷ ଥୁଆ ହେଇଛି, ଆଉ ଗୋଟେ ଏଇଠି ଇଏ ଦିଆ ସପୋର୍ଟ ଦିଆ ହେଇଛି।
I will faint.
ହେଲା। ଆଉ ଆରାମସେ ବସିକି ମା ଆଉ ଝିଅ ଗପ ଚାଲିଥିଲା। ମୁଁ ଉପରୁ ଦେଖିଦେଲି, ମୁଁ କହିଲି, ଇଏ କ'ଣ? What the fuck? ହେଲା, ମୁଁ ଉପରୁ ଜି ୱାଗନ ଅନଲକ୍ ଆଉ ଲକ୍ଟା ବହୁତ ଜୋରସେ କରି ଖଡ଼ାକ ଖଡ଼ାକ ହେଲା। ତାଙ୍କୁ ଲାଗି କି ଗୁଳି ବନ୍ଧୁକ ରେଡି କରି ଗାଡ଼ି ଗୋଟେ ଗୁଳି ବାଜିବ। ମୁଁ ଏମିତି ଅନଲକ୍ କରୁଛି, ସେମାନେ ଏମିତି ଥିଲେ, ଦେଖେ, ପୁରା ଆରାମରେ ଥିଲେ ଏମିତି ହେଲା, ଆରାମରେ ଥିଲେ।
ଅନଲକ୍ ଯେମିତି କରୁଛି, ସେ ଡ୍ରାଇଭର ତ ନାହିଁ, ହର୍ନ କିଏ ମାରିଲା?
ତାପରେ ଏମିତି ହେଲେ।
ପୁରା ଡରିଗଲେ। ଘଟାକ କିନା ଯୋଉ ଆବାଜ ହୁଏନି, କୋଉଦିନ ଲାଗିବ ପୁରା ବନ୍ଦୁକ କିଏ ଗୋଟେ ଘଟ ଘଟ ଏମିତି କଲା।
ହଁ, ସେ ତ ପୁରା ଲାଗିବ ଏମିତି ବୁଲେଟ ଚାଲିଲା।
ସିଏ ପୁରା ମାନେ ଡରିଗଲେ। ମୁଁ ତଳକୁ ଆସିଲା ବେଳକୁ ଆଉ କେହି ନାହାନ୍ତି, ପୁରା ଏରିଆ ଖାଲି, ପୁରା ପାର୍କ, ପୁରା ଏରିଆରୁ ଫେରାର। ମାନେ ସତରେ ଯେମିତି ପାର୍କରେ ଫ୍ରି ଚେୟାର ପଡିଛି, ପୁରା ଚେୟାର ଉପରେ ଯାଇ ବସୁଛନ୍ତି ପୁରା। ମାନେ ଏମିତି ବସା ଷ୍ଟାଇଲ ତୁ ଭାବିବୁ ସେଟା ମାନେ ଆଉ କାହା ଗାଡ଼ି, ନିଜ ଗାଡ଼ିରେ ମୁଁ ସେମିତି ପୋଜ ଦେବିନି।
ଆରେ ସେମିତି ହଁ, ସତରେ ନିଜର ବି ଆମେ
ସେମିତି ପୋଜ ମୁଁ ମୋ ନିଜ ଗାଡ଼ିରେ ବି ଦେବିନି। ପୁରା ସଟିକି ଗାଡ଼ିର ଉପରେ ଯାଇକି ବସିକି ପୁରା ଆଉ ଟିକେ ଗାଡ଼ିର ଉପରେ ହିଁ ବସିଥାନ୍ତେ। ସେଇଟା ମୁଁ ବି ଯୋଉ 2 ଦିନ ଭିଡ଼ିଓ ବନେଇନି, ସେଇଟା ମୁଁ କହିଲି ଷ୍ଟୋରିରେ ପକେଇଥିଲି।
ଶୁଣ, ଚେୟାର ଭାବିଦେଲେ କି?
ଚେୟାର ହିଁ ଭାବିଲେ, ସେ ଭାବିଲେ କି ହଁ, ଗୋଟେ ବଡ଼ ବଡ଼ କଳା ଚେୟାରଟା ପଡ଼ିଛି, ଚାଲ ବସିଯିବ ଆଉ ବଡ଼ କଳା ସୋଫାଟା ରୋଡରେ ପଡ଼ିଛି ଆଉ।
ଶୁଣ, ଆଜି ଆଉ କହିବନି ବେକାର ମତେ ଅଣ୍ଡା ଫଣ୍ଡା ଅମଲେଟ ବନେଇ।
ବିନା ଅଣ୍ଡାରେ ଖାଇବ କି ଯେ? ଚିକେନ ଅଣ୍ଡା ନହେଲେ ଖାଇବ କେମିତି?
ହଁ, ଚିକେନ ବନେଇବି, ମାଛ ବନେଇବି, ଫିର ଅଣ୍ଡା ବନେଇବି।
ନା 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 ନା। ଏଠି ପଡ଼ିଟି ଭାଇ, ଆ ଖାଇବା, କମ୍ କମ୍ କମ୍, ଆ ଖାଇବା। ଚଲ ରୁଟି, ଚିକେନ, ଚିକେନ ଆଣ୍ଡ ରୁଟି you want to have? ଖାଇବୁ ଆ। ତ ଏଇଟା ଆସିଗଲା କ'ଣ କ'ଣ ମାଛ ଟିକେ ନାଉ, ଚିକେନ ଆଉ ଦୁଇଟା ରୁଟି। ଏବେ ମାଛଟା ଯିବନି, ବେକାର ଦେଖାଯାଉଛି ମାଛଟା ପୁରା ଆଇଁଷିଣିଆ। ଗୋଟେ ଅମଲେଟ୍ ହେଇଥିଲା ହେଇଥାନ୍ତା ନା ଆଉ। ଆଜି ୱିଦାଉଟ୍ ଅମଲେଟ୍ ହିଁ ଖାଇବାକୁ ପଡ଼ିବ ଲାଗିଲାଣି।
ଖାଅ ତ, ମାଛ ତ ପୁରା କଡ଼ା ଫ୍ରାଏ କରିଛି।
ମାଛଟା ଭଲ ଦେଖାଉନି ବା, ଆଦେହରେ କଣ୍ଟା ବାଛିବାକୁ ଟାଇମ୍ ଲାଗିବ, ତ ଟାଇମ୍ ହିଁ ନାହିଁ ମୋ ପାଖରେ, ଟାଇମ୍ ହିଁ କମ୍।
ଆଉ ମୁଁ ବାଛି ଦେବି ନହେଲେ।
ତୁ ବାଛିଲା ବେଳକୁ ତ ଗୋଟେ ଦିଟା କଣ୍ଟା ବାହାରିଗଲେ ସେଠି ପ୍ରୋଜେକ୍ଟ ଫେଲ୍। ପିଲା କମ୍, ବାଏ
Bye.
Bye bye. ପିଲା ସେ କ'ଣ ଝିଅଟା କି ବ୍ୟାଗ୍ ଫ୍ୟାଗ୍ ଧରିକି କୁଆଡ଼େ? ଆରେ ଟୋଟାଲ ଗୋଟେ ଝିଅ ବ୍ୟାଗ୍ ଧରିବ, ବ୍ୟାଗ୍ଟାକୁ କାର୍ ଭିତରେ ରଖିବ, ତାପରେ ଚଲେଇବ। ଚାଲ bye.
Bye.
Open the door. Where is mummy?
Mommy, get it.
ମୁଁ ଜାଣିଥିଲି ଖାଇବାଟା ପୁରା ବେକାର ଲାଗିବ, ପୁରା ମାଛଟା ପୁରା ବେକାର ଆଇଁଷିଣିଆ। ଆଉ ଚିକେନ୍ ବି ଯେ ବଡ଼ ବଡ଼ ପିସ୍ କାଟିଦେଲା ମାନେ ବେକାର ଲାଗେ ଖାଇବା ପାଇଁ। ଏ ବଡ଼ ବଡ଼ ପିସ୍ ଆକ୍ଚୁଆଲି ସେ ଭାତ ଡାଲିଲେ ଠିକ୍ ଲାଗେ, ରୁଟି ସାଙ୍ଗେ ଖାଇବା ମାନେ ପୁରା ଛୋଟ ଛୋଟ ପିସ୍ ଆଉ ଟିକେ ଫ୍ରାଏ ହେଇଥିଲେ ଭଲ ଲାଗେ। ଏବେ ମୋର ଚିକେନ୍ ଆଉ ଇଏ ମାନେ ଫିସ୍ ଦୁଇଟା ଯାକ ବେକାର ହେଇଗଲା। ମୁଲୁ ଫେର ପଠେଇଛି ଅଣ୍ଡା ଅମଲେଟ୍ ବନେଇକି ଆଣିବା ପାଇଁ।
ଇଏ ଅମଲେଟ ପୁରା ୱେଷ୍ଟ କରିଲା।
ଅଣ୍ଡା ୱେଷ୍ଟ କଲା?
ହଁ।
ଦେ ଦେ ଦେ, ଜଲ୍ଦି ପିଠିରେ ଗୋଟେ ଦେ ଜଲ୍ଦି। ଅଣ୍ଡା ମୋର ୱେଷ୍ଟ ହବା କଥା ନୁହଁ, ଯାହା ବି ହେଇଯାଉ। ଏ Where is my ଅଣ୍ଡା? ଅଣ୍ଡା ଫଟେଇ ଦେଇଛି କି?
ନିଅ, ଲାଷ୍ଟ ଅଣ୍ଡା ବି ବନିଗଲା ତମର।
ଇଏ where is my omelette? ଆଉ ଏତେ ଖରାପ ହେଲା ଚିକେନ ଆଉ ଫିସ୍ ଦେଲୁ ଯେ।
କାହିଁକି, ଏତେ ବଢିଆ ବନିଛି।
ନା ମ, ବେକାର ଟେଷ୍ଟ ଲାଗୁଛି ପୁରା ଆଇଁଷିଣିଆ।
ଆଇଁଷିଣିଆ କିଛି ନାହିଁ, ତମକୁ ଖାଲି ଅଣ୍ଡା ଦରକାର ଅଛି।
ହଁ, ଅଣ୍ଡା ଗୋଟେ ହେଇଗଲେ ହେଇଗଲା। ଏବେ ଦିଟା ରୁଟି ସାଙ୍ଗେ ସାଙ୍ଗେ ପଳେଇବ, କୁଆଡ଼େ ଜଣା ହିଁ ପଡ଼ିବନି। ଏଇଟିଲା ଚଲ। ଏଇଟା ଗୋଟେ ବଢ଼ିଆ ଟାୱେଲଟା ଆସିବ ମାନେ ହାତ ଫାତ ଓଦା କରିଦେଇକି ପୋଛିଦବା ଆରେ ଟି ସାର୍ଟରେ। ତୋର କ'ଣ ଆଜି ପେଣ୍ଟିଂ ଭିଡ଼ିଓ ହେଉଛି କି? ତୁ ଏଠି ପେଣ୍ଟିଂ କରୁଛୁ ନା ସିଏ କ'ଣ ତୋତେ ଡିଷ୍ଟର୍ବ କରିବାକୁ ଆସିଗଲା?
ହଁ, ଇଏ ଦେଖୁନ ଏମିତି ଖେଳୁ। ହଁ ପରା।
କ୍ୟାମେରା ମଝିରେ ତ ଖାଲି ତାରି ହାତ ଆସିବ। ତୁ ସେଠି କାହିଁ ଯାଇଛୁ? ଆ ପଳେଇ। ସେଠି କ'ଣ ହେଉଛି କ'ଣ? ଏଇ ତତେ ଯଦି ଏବେ କୁହାହବ ଗୋଟେ ପାଠ ପଢ଼ିବାକୁ, ଗୋଟେ ନୂଆ ପୁରା ଆଉ ଥରେ କଲେଜ ଯିବାକୁ, ଆଉ ଥରେ ପାଠ ପଢ଼ିବାକୁ ଯିବୁ ତୁ? ହେଁ?
ମାନେ ଏମିତି ତ ଯିବିନି।
ମାନେ ଇଚ୍ଛା ନାହିଁ ଜମା ପାଠ ପଢ଼ିବାକୁ? ଓ ନୋ।
କିନ୍ତୁ ଯଦି କିଛି ଗୋଟେ
ମତେ ଆକ୍ଚୁଆଲି ଏବେ ଇଚ୍ଛା ହେଉଛି ମୁଁ ସବୁ ଏ କାମ ଫାମ ଷ୍ଟ୍ରେସ୍ରୁ ବାହାରି ଗୋଟେ ପାଠ ପଢ଼ନ୍ତି ଆଉ ଥରେ।
ମୁଁ ପଢିବାକୁ ଯଦି ମତେ କହିବ, ଖାଲି ଗୋଟେ ଜିନିଷ ଆର୍ଟ, ଫାଇନ୍ ଆର୍ଟ ଆଉ ଡିଜିଟାଲ ଆର୍ଟ ବାସ୍।
ଆଉ ଉପରେ ମାନେ ପାଠ ମାନେ ତତେ ଏବେ ବି ଇଚ୍ଛା ହେଉଛି କଲେଜ ଯାଇକି ତ ଯାଇକି ପୁରା ଯେମିତି କଲେଜ ଯାଇ
Everybody.
ଯାଇକି ଏମିତି ନାହିଁ।
ଅନଲାଇନ୍ କ୍ଲାସେସ୍ ତ ହେବନି ମୋ ଦ୍ୱାରା। ଅନଲାଇନ୍ କ୍ଲାସେସ୍ କିଛି କାମ ହେବନି।
ଅନଲାଇନ
ଅନଲାଇନ୍ କ୍ଲାସେସ୍ କେମିତି ପିଲା ପଢ଼ୁଛନ୍ତି I no idea.
Anna.
ଆମ ବେଳେ ଭଲ ଯେ ଅନଲାଇନ୍ ନଥିଲା, ଜମା ପାଠ ହେଇନଥାନ୍ତା।
Is it?
କେମିତି ଅନଲାଇନ୍ ପିଲା ପଢ଼ୁଛନ୍ତି
Keep up kamana.
ସେ ବାଧ୍ୟରେ ପଢୁଛନ୍ତି ନା, ଅପସନ ନାହିଁ, ଆଉ କଣ କରିବେ
ବାଧ୍ୟରେ ଆଉ।
Mommy.
Pandemic.
ଏଇ mummy, what happen?
Keep up kamana.
Switch off the camera.
Switch off the camera. ତୁ କାହିଁ ଯାଇଛୁ?
ଏଇଟା ହଁ, ହାତ ମାରୁଛି ପରା ଦେହରେ।
ତୁ କ'ଣ ସୁଇଚ୍ ଅଫ୍ the camera? ତୋର କ'ଣ ଭିଡ଼ିଓ ହେଉଛି? ସୁଇଚ୍ ଅଫ୍ the camera ଚାଲିଲା ତୋର। ଏ ଟୁଲା, where is the Mercedes Benz?
ମାନେ ଯେତେବେଳେ
Mom, I don't know.
ହଁ, where is the Mercedes Benz?
I don't know.
What you don't know? You have already lost it. ଖୋଜିକି ଆଣ ଯା, ଖୋଜିକି ଆଣ ଯା। ଭିତରେ କୁଆଡ଼େ ପୁରେଇଛି। I don't know ନା କଦଳୀ
ନିଅ ଦେଖ।
Oh.
ନେଇକି ଆ ଯା ଜଲ୍ଦି। କାଇଁ କାଇଁ? ଏ ସେ ହାତ ପୁରଣି ଡରିକିରି ସାପ ଫାପ ଥିବେ ବୋଲିକି। କାଇଁ ପାଇଲୁ? Did you get it?
Take a get it.
Did you get it or not? ଏବେ ଆମେ ତ ପାଠ ପଢ଼ିଲା ବେଳେ ଛୋଟବେଳେ ଆମ ବେଳେ ତ କିଛି ବି ନଥିଲା, ନା ଇଣ୍ଟରନେଟ୍ ଥିଲା, ନା ଏତେ କମ୍ପ୍ୟୁଟର୍ସର ଏକ୍ସପୋଜର୍ ଥିଲା, ନା କିଛି। ଏବେ ତ ଭାଇ ସବୁ ଅଛି, ୟୁଟ୍ୟୁବ୍ ସବୁ କେତେ ସାରା ଜିନିଷ। ଆମ ବେଳେ ପ୍ୟାରେଣ୍ଟସ୍ ମାନେ ଦୁଇଟା ଜିନିଷ ଜାଣିଥିଲେ, ଇଞ୍ଜିନିୟରିଂ ନହେଲେ ମେଡ଼ିକାଲ। ମାନେ କାହାକୁ କିଛି ଇଚ୍ଛା ବି ନଥିବ, ଜବରଦସ୍ତି ସେ ଇଞ୍ଜିନିୟରିଂ ପଢ଼ୁଥିବେ, ଇଚ୍ଛା ନଥିବ ଜବରଦସ୍ତି ମେଡ଼ିକାଲ ପାଇଁ ପ୍ରିପେୟାର ହେଉଥିବେ, ଜବରଦସ୍ତି IAS ପାଇଁ ପ୍ରିପେୟାର ହେଉଥିବେ। ସେତେବେଳେ ଅନଲି ଦୁଇ ତିନିଟା ହିଁ ଥିଲା, IAS, OAS, doctor, ନହେଲେ ଇଞ୍ଜିନିୟର। ଏତିକି ଦୁଇ ତିନିଟା ହିଁ ପ୍ୟାରେଣ୍ଟସ୍ ଜଣାଥିଲା, ତାଠୁ ବେଶୀ କିଛି ଜଣାନଥିଲା। ସେଇ ଟାଇମ୍ରେ ଏକ୍ସପୋଜର ବି ସେତେ ନଥିଲା। ଏବେ ତ ଭାଇ ପିଲା ବୋଧେ ବାପା ମାଆଙ୍କ କଥା ଶୁଣୁ ହିଁ ନଥିବେ ଟୋଟାଲ୍। ହେ, ଯିଏ ଯାହା କହୁଛନ୍ତି କୁହନ୍ତୁ, ଚୁପଚାପ ୟୁଟ୍ୟୁବ୍ ଦେଖୁଥିବେ, ଯେଉଁଟା ଇଚ୍ଛା ସେଇଟା ହିଁ ପଢ଼ୁଥିବେ। ବାକି ଆକ୍ଚୁଆଲି ଏବେ ହେଲା ମାନେ ମୁମେଣ୍ଟ। ଏବେ ଯଦି ତୁମେ ମାନେ ଏଇ ଟାଇମ୍ରେ ଯଦି ଛୁଆ ହେଇକି ଯଦି ତୁମେ ଏବେ ଆଗକୁ ଯାଇକି ଲାଇଫ୍ରେ ସକ୍ସେସଫୁଲ୍ ହେଇପାରିଲାନି ଭାଇ, ତମକୁ ଯାଇକି ଗୋବରରେ ମୁହଁ ପୁରେଇ ଦେବା କଥା। ମୁଁ ତ କହୁଛି, ମୁଁ ଯଦି ଏଇ ଟାଇମ୍ରେ ପାଠ ପଢ଼ିଥାନ୍ତି, ମୋ ବେଳେ ଏମିତି ୟୁଟ୍ୟୁବ, ଅଫକୋର୍ସ ଇଣ୍ଟରନେଟ୍ ତ ବହୁତ ବେଶୀ ଡିଷ୍ଟ୍ରାକ୍ଟିଂ, ବାକି ୟୁଟ୍ୟୁବ୍ ଯଦି ଆମ ବେଳେ ଥାନ୍ତା, ଏବେ ଆକ୍ଚୁଆଲି ଆହୁରି କେତେ ବେଶୀ ସ୍କିଲ୍ସ ଆମର ଥାନ୍ତା। ଏବେ ଆମେ ଆକ୍ଚୁଆଲି ମନେ ପଡ଼ୁଛି, ମୁଁ ପାଠ ପଢ଼ିଲା ମନେ ଅଛି, ଆମେ କଲେଜ ଯାଉଥିବୁ, ବାକି ଇଚ୍ଛା ହେଉନଥିବ, ଖାଲି ମନେ ରହୁଥିବ କେମିତି ଆମେ କ୍ରିକେଟ୍ ଖେଳିବାକୁ ଯିବୁ, ମନେ ରହୁଥିବ କି କେତେବେଳେ ମୁଁ ଯାଇ କୋଡ଼୍ କରିବି, ଏଇସବୁ ମନେ ଥିବ। କାରଣ ଯେଉଁ ଜିନିଷଟା ତମର ଇଚ୍ଛା ନଥିବ, ସେଇଟାକୁ ଜବରଦସ୍ତି କଲେ ସେଇ ହୁଏ, ତା ଦେହରେ ଇଣ୍ଟରେଷ୍ଟ ନଥାଏ। ଏବେ ଯେମିତି ଫର୍ ଏକ୍ଜାମ୍ପଲ୍, ମୋ ପାଖରେ ଏବେ ଏତେ ସାରା ନୂଆ ସ୍କିଲ୍ ଅଛି ପାଠ ପଢ଼ିବାକୁ, ହେଲେ ମୋତେ ଟାଇମ୍ ହେଉନି। ମୋତେ ଇଚ୍ଛା ହେଉଛି ମୁଁ ଟୋଟାଲ୍ ସବୁ କମ୍ପାନୀ ଫମ୍ପାନୀ ବିକି ଦେଇକି ଟୋଟାଲ୍ ଇଣ୍ଡିଆ ଛାଡ଼ି ଦେଇକି ପଳେଇବି, ଯାଇକି କେଉଁ ଗୋଟେ କଣ୍ଟ୍ରିରେ ବସିକି ଆରାମସେ ସେ ପାଠଟାକୁ ପଢ଼ିବି, ଟୋଟାଲ୍ ଏଣ୍ଡ ଟୁ ଏଣ୍ଡ ପଢ଼ିବି, ତାପରେ ଯାଇକି ସର୍ଭିସେସ୍ ଗୁଡ଼ା ଦେବି। ମାନେ ଆକ୍ଚୁଆଲି ଏବେ ତୁମର ଯେତେବେଳେ ଇଚ୍ଛା ଥିବ ଯେଉଁଟାରେ ଆଉ ଯେଉଁଟାରେ ଇଣ୍ଟରେଷ୍ଟ ଥିବ, ସେଇଟା ପଢ଼, ଦେଖିବ କେତେ ଆଗକୁ ଯିବ। ମୋତେ ତ ଏବେ ଲାଗୁଛି ସାଇନ୍ସ ପାଠଟା ଯେମିତି ଜମା ହିଁ ୟୁସେଜ୍ ନାହିଁ। ସେ cos, tan theta, tan, man, sin, କ'ଣ କ'ଣ ଆମର ପାଠ ପଢ଼ୁଥିଲୁ, ସେ କେମିକାଲ ମିଶା ମିଶି ଯେଉଁ କେମିକାଲ ଆମର ଯେଉଁ ସବୁ କେମିଷ୍ଟ୍ରି ଲ୍ୟାବ୍ରେ, କିଛି କାମରେ ଲାଗିଲାନି ଭାଇ ଲାଇଫ୍ରେ। ଦେଖିଲା ବେଳକୁ କମର୍ସ ପିଲା ଯେଉଁମାନେ ସବୁ ଥିଲେ, ସେତେବେଳେ ଆଗରୁ ଛୋଟ ପିଲାମାନେ ହସୁଥିଲେ, ହେ କମର୍ସ ନେଇଛି, ସାଇନ୍ସ ନେବା କଥା। ମୁଁ ଦେଖିଲି କମର୍ସରେ ବେଶୀ ଆକ୍ଚୁଆଲି ୟୁସେଜ୍ ଅଛି। ଆମର ତ ପୁରା ହୋଲ୍ ଡେ ଟ୍ୟାକ୍ସେସ୍ ଫ୍ୟାକ୍ସେସ୍ରେ କଟୁଛି, ଆଉ ସବୁଆଡ଼େ କମର୍ସ ରିଲେଟେଡ଼ ହିଁ ସବୁ କାମ। ବାକି ସାଇନ୍ସର ଆମର କିଛି ୟୁସେଜ୍ ହେଲାନି, ହେଲେ କମର୍ସର କାମ ଦରକାର। ଏବେ ମୁଁ କମର୍ସ ତ ପଢ଼ିନୁ ଭାଇ, ଅଧା ଜିନିଷ ଜଣା ନାହିଁ, ସବୁ ଜିନିଷ ପାଇଁ ଏବେ ଗୁଗଲ୍ କରୁଥାଉ। ଏବେ ଯଦି କମର୍ସ ପଢ଼ିଥାନ୍ତା, ଆଟଲିଷ୍ଟ କେତେ ସାରା ଜିନିଷ ୟୁଜ୍ ବି ହେଇଥାନ୍ତା। ତ ବେସିକାଲି ଆଇଡ଼ିଆ is, ତୁମକୁ ଯେଉଁଟା ଲାଇଫ୍ରେ କରିବାର ଅଛି, ଏକ୍ଜାକ୍ଟଲି ସେଇ ଜିନିଷଟାକୁ ପାଠ ପଢ଼। କିଏ ଗୋଟେ କ'ଣ ଫୋର୍ସ କଲା ସେଇଟା ପଢ଼ିବ ମାନେ ଭାଇ ଟୋଟାଲ୍ ଡୁବିବ ହିଁ ଡୁବିବ, there is no way out. ଶଳା ରାସ୍ତା ଯେତେଥର ଖାଲି ରଖିଲା ବେଳେ ଲୋକ ଆସି ପାର୍କିଂ କରିଦେଉଛନ୍ତି। ଏବେଠୁ ଗୋଟେ ଏମିତିଆ ସିଷ୍ଟମ୍ କରିବାକୁ ପଡ଼ିବ, ଯିଏ ଯୁଆଡ଼େ ଇଆଡ଼ୁ ସିଆଡ଼ୁ କରି ପାର୍କିଂ କରି ରଖିଥିବ, ତାଙ୍କ ଫଟୋ ଉଠାଇବା, ଟ୍ୱିଟରରେ ଟ୍ୟାଗ୍ କରି ପକେଇଦେବା, ଆସୁ ସମସ୍ତଙ୍କୁ ପେନାଲ୍ଟି। ମୁଁ ତ କହୁଛି ଏମିତି ସିଷ୍ଟମ୍ କରିବା କଥା, ମାନେ ଆମର ଟ୍ରାଫିକ୍ ସିଷ୍ଟମରେ ଯିଏ ଯୋଉଠି ରାସ୍ତାରେ ଭୁଲ କରୁଥିବ, ଫଟୋ ଉଠା ପକେଇଦେବା। କୁଆଡ଼ୁ ବେ, ଏଇଟା କ'ଣ ରାସ୍ତା? ଏମାନଙ୍କୁ 360 ଡିଗ୍ରୀ କ୍ୟାମେରା ହିଁ ଠିକ୍ ଦରକାର। ହେ ଦେଖ, କୋଉ କୋଉ ସିଆଡ଼ୁ ଗୋଟେ ତ ଇଆଡ଼ୁ କୁଆଡ଼ୁ। ହେ ଭଗବାନ, ହେ ଭଗବାନ, ବାଇ ଡିଫଲ୍ଟ ମୁଣ୍ଡ ଗରମ ହେଇଯିବ। ଠିକ୍ ଅଫିସ ଆସିଲା ବେଳକୁ ଟେନସନ୍, ଠିକ୍ ଅଫିସରୁ ଫେରିଲା ବେଳକୁ ଟେନସନ୍। ଆଉ ଗାଡ଼ି ଚଲେଇ ହେବନି, ଗାଡ଼ି ବିକିବାକୁ ପଡ଼ିବ। ଟୋଟାଲ ଇଣ୍ଡିଆର ଗାଡ଼ି ଚଲେଇ ହେବନି। ଇଣ୍ଡିଆ ପାଇଁ ଆକ୍ଚୁଆଲି ହେଲା ବେଷ୍ଟ, ଏତେ ବଡ଼ ଗାଡ଼ି ନ କିଣିକି ଗୋଟେ ଛୋଟ ଗୋଟେ ମହିନ୍ଦ୍ରା ଥାର୍ କିଣିବ, ବାସ୍ ଖେଳ ଖତମ। ଥାର୍ରେ ବାଜିଲା ମାନେ ଆରାମସେ 500 1000 ଟଙ୍କାରେ ଖେଳ ଖତମ। ଆ ଦେହରେ ବାଜିଲା ମାନେ ଲକ୍ଷ ଲକ୍ଷର ବିଲ୍ ଆସିବ। ସେଇ ପାଇଁ ବେଶୀ ଚଲେଇବାକୁ ଡର ଲାଗୁଛି କି ମାନେ ଚାରିଆଡ଼ୁ ତମକୁ ବଞ୍ଚିବାର ଅଛି, ଆଗ ପଛ ସାଇଡ୍, କିଏ କୁଆଡ଼ୁ ବାହାରିବ କୋଉଠି ଠିକ୍ ନାହିଁ। ଆଉ ଭାଇମାନେ ସବୁ ଯେଉଁମାନେ NFT ବିଷୟରେ ଜାଣିନାହାନ୍ତି, ଚାହୁଁଛ ମୁଁ ତାର ଗୋଟେ ଭିଡ଼ିଓଟା ବନାଏ, let me know. ବାକି ସେଟା ଟିକେ ବହୁତ ବେଶୀ କମ୍ପ୍ଲେକ୍ସ ଟପିକ୍, ମେ ବି 90% ଲୋକଙ୍କର ମୁଣ୍ଡ ଉପରୁ ପଳେଇବ ମୁଁ ଯଦି ବୁଝେଇବା ଷ୍ଟାର୍ଟ କରିଦେଲି NFT ବିଷୟରେ। ବାକି total future is on NFT now. ମାନେ ଜଷ୍ଟ ମାନେ କିଛି ମାସ ହେଇଥିବ କି ନାହିଁ ବାହାରିଛି, and whole world is like jumping into the NFT। ମୁଁ ବି ଆକ୍ଚୁଆଲି ଏବେ ଟ୍ରାଏ କରୁଛି, ମୋର ଯେଉଁ ଫଟୋଜ୍ ଗୁଡ଼ା ହେଲା, ମୋନାର ଯେଉଁ ପେଣ୍ଟିଂ, ଏଗୁଡ଼ା ସବୁ NFTରେ ବିକିବା ପାଇଁ। ମୋ ପାଇଁ କିଛି କିଛି ପୁରୁଣା ଜିନିଷ ବି କଲେକ୍ଟେବଲ୍ସ କ୍ୟାଟେଗୋରୀରେ ପୁରେଇ ଦେଇକି ଆଡ଼୍ କରିବା। ବାକି NFTରେ ତୁମେ ଦେଖିପାରିବନି କି ବେଶୀ ଇଣ୍ଡିଆନ୍ସ ନାହାନ୍ତି, ଦେଖିପାରୁଥିବ, ଯେତେ ଅଛନ୍ତି ମୋଷ୍ଟଲି ଫରେନର୍ସ। କ'ଣ ପାଇଁ NFTକୁ ତୁମକୁ ମ୍ୟାନେଜ୍ କରିବା ମାନେ ତୁମେ କିଛି ଗୋଟେ ଯଦି ପକେଇଲ ବି ସେଲ୍ କରିବା ପାଇଁ କି, ତା ଦେହରେ ଗ୍ୟାସ୍ ଫିସ୍ ଏତେ ହେଇଯିବ କି ଆମ ଲୋକ ଚଳିପାରିବେନି। କହିବେ କି ଆମେ ବିକିବୁ ନା ଆମେ ବସିକି ଏଟାକୁ ହ୍ୟାଣ୍ଡଲିଂ ଫିସ୍ ଖାଲି ଦେଉଥିବୁ। ସେଇ ପାଇଁ most of the Indians are not getting into NFTs। ଏବେ ଯେଉଁମାନେ ସବୁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛ, ସେମାନେ ତ ଅଲରେଡ଼ି କାଲି ସେ ଭିଡ଼ିଓଟା ଦେଖିଥିବ। ଏବେ ଯାଏଁ ଯେଉଁମାନେ ଦେଖିନ, ମେ ବି ସେଟା ଏକ୍ସପାୟାର ଅଲରେଡ଼ି, ହଁ, ଏକ୍ସପାୟାର ହେଇସାରିଲାଣି, ମୋତେ ଆର୍କାଇଭରେ ଥିବ, ଦେଖିବାକୁ ପଡ଼ିବ ମେ ବି। ବାକି କାଲି ସେଇ ଯେଉଁ ଭିଡ଼ିଓରେ ଯେଉଁ ପକେଇଥିଲି, ସେ ଦୁଇଟା ଯାକ ଷ୍ଟୋରିରେ ସେୟାର୍ସ ହେଇଯାଇଛି 1800। ଗୋଟେଟା ହେଲା 1800, ଆଉ ଗୋଟେ ହେଲା 1891 ସେୟାର୍ସ। ଆଣ୍ଡ ତା ଦେହରେ କମେଣ୍ଟସ୍ ପୁରା ଟୋଟାଲ୍ ମୋତେ ମେସେଜେସ୍ ଗୁଡ଼ା ଆସିଥିବ କେତେ ଦେଖୁଛି, 792, ଆଉ ଗୋଟେ ଦେଖୁଛି 981। ମାନେ ଟୋଟାଲ୍ 1600 1700 ଲୋକଙ୍କର ଏତେ ଗୁଡ଼ା ବଢ଼ିଆ ବଢ଼ିଆ ଜୋକ୍ସ। ମୁଁ ଦୁଇ ତିନିଟା ହିଁ ମେସେଜ୍ କଲି, ହସି ହସି ଭାଇ ପେଟ ଦରଜ। ମାନେ ଗୋଟେ ଦୁଇଟା ତ ମସ୍ତ ମସ୍ତ ଥିଲା। ଗୋଟେ ଲେଖିଛି କି, ଲେଖିଛନ୍ତି ଜଣେ କି ମାଉସୀ ବୋଧେ ମର୍ସିଡ଼ିଜ୍ ବେଞ୍ଜକୁ ମର୍ସିଡ଼ିଜ୍ ବେଞ୍ଚ ବନେଇଦେଲେ। ଆଉ ଜଣେ ପୁରା ଫ୍ରିରେ କଳା ସୋଫା, ରାସ୍ତାରେ ଫ୍ରି କଳା ସୋଫା। ଆଉ ଜଣେ ସେ ପାର୍କର ଚେୟାର ଭାବିଦେଲେ। ଆଉ ମାନେ ହସି ହସି ଏତେ ଗୁଡ଼ା ଥିଲା ଆକ୍ଚୁଆଲି। ଏନିୱେସ୍, ଚାଲ ଆଜି ପାଇଁ ଏତିକି। କାଲି ତାପରେ ହୋଲ୍ ଡେ ରୋଡ଼ ଆଉ ଥରେ ଭିଡ଼ିଓ ଆସିବ। ଆଉ ଚલો ଅଟୋ ବଜୁ।